ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଓଡ଼ିଶା ଷ୍ଟଡି ଟ୍ୟୁବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆଲୋଚନା କରିବା ରୂଢ଼ିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ବିଷୟରେ। ପୂର୍ବରୁ କିଛି କ୍ୱେଶ୍ଚନ୍ ଗୁଡ଼ିକ ବିଷୟରେ ଆଲୋଚନା କରିଥିଲୁ, ଆଜି ଆଉ କିଛି କ୍ୱେଶ୍ଚନ୍ ଗୁଡ଼ିକ ବିଷୟରେ ଆଲୋଚନା କରିବୁ। ଏଗୁଡ଼ିକ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ ଫ୍ରେଣ୍ଡ, ଆରମ୍ଭ କରିବା। ତାକୁ ଆଉ କିଛି କହ ନାହିଁ, ସେ ଭୟରେ ଡେସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କଳାକାଠ ପଡ଼ିଗଲାଣି। ପରବର୍ତ୍ତୀ ପ୍ରଶ୍ନ, ସେ ମୋ ସମ୍ପତ୍ତି ଉପରେ ଡେସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଆଖି ପକାଇଲାଣି। ପରବର୍ତ୍ତୀ ପ୍ରଶ୍ନ, ତାକୁ ଠକିବା ସହଜ ନୁହେଁ, ସେ ଡେସ୍ ସବୁ ଦେଖିବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଛୁଞ୍ଚି ମାଛି ପରୀକ୍ଷା କରି। ପରବର୍ତ୍ତୀ ପ୍ରଶ୍ନ, ତା ବାପା ଚିରଦିନ ପାଇଁ ଡେସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଆଖି ବୁଜିଲେ। ପରବର୍ତ୍ତୀ ପ୍ରଶ୍ନ, ସେ ତ ଡେସ୍ ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନି ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ହୁଙ୍କାପିଟା। ପରବର୍ତ୍ତୀ ପ୍ରଶ୍ନ, ସେଇଟା ଗୋଟିଏ ଡେସ୍, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବଣ ବିଛୁଆତି। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଝାଳ ବୁହା। ପରବର୍ତ୍ତୀ ପ୍ରଶ୍ନ, ପ୍ରକୃତ କଥା ନ ଜାଣି ଡେସ୍ କହୁଛ କାହିଁକି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଠାସ୍କୁମାରି। ପରବର୍ତ୍ତୀ ପ୍ରଶ୍ନ, ଦୟାନିଧି ଗୋପାଳ ବାବୁଙ୍କର ଡେସ୍ ବନ୍ଧୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଦେହଲଗା। ପରବର୍ତ୍ତୀ ପ୍ରଶ୍ନ, ସବୁ କଥାରୁ ଡେସ୍ ତାହାର ଗୋଟିଏ ମନ୍ଦ ଅଭ୍ୟାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଘିଅ କାଢ଼ିବା। ପରବର୍ତ୍ତୀ ପ୍ରଶ୍ନ, ତାଙ୍କର ଡେସ୍ ନୀତି ତାଙ୍କ ବିଫଳତାର କାରଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ହୁଙ୍କାପିଟା। ପରବର୍ତ୍ତୀ ପ୍ରଶ୍ନ, ପିଲାମାନଙ୍କୁ ଡେସ୍ ଉଚିତ ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ମୁହଁ ଦେବା। ପରବର୍ତ୍ତୀ ପ୍ରଶ୍ନ, ସୀତା କଥା ଶୁଣି ଗୀତାର ଡେସ୍ ହେଲା, ଆଉ ଜବାବ କ'ଣ ଦେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଅକଲଗୋଡ଼। ପରବର୍ତ୍ତୀ ପ୍ରଶ୍ନ, କେଉଁଟି କ୍ରିୟାହୀନ ରୂଢ଼ି? ଏହାର ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଏକ ଘରିକିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ତୁଳନାତ୍ମକ ରୂଢ଼ି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଖୁଣ୍ଟଟା ପରି ଠିଆ ହେବା। ପରବର୍ତ୍ତୀ ପ୍ରଶ୍ନ, କୂପମଣ୍ଡୁକ ଏହି ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ସଂକୁଚିତ ପରିବେଶରେ ରହୁଥିବା ବ୍ୟକ୍ତି। ପରବର୍ତ୍ତୀ ପ୍ରଶ୍ନ, ବିରାଡ଼ି ଛିଙ୍କିବା ଏହି ରୂଢ଼ିଟିର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଅନୁକୂଳ ବିଗିଡ଼ିଯିବା। ପରବର୍ତ୍ତୀ ପ୍ରଶ୍ନ, ଛାତି ପଥର କରିବା ରୂଢ଼ିଟିର ଅର୍ଥ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଧୈର୍ଯ୍ୟ ଧରିବା। ପରବର୍ତ୍ତୀ ପ୍ରଶ୍ନ, ବିପଦ ନ ଆସୁଣୁ ଛାନିଆ ହେବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ନଈ ନ ଦେଖୁଣୁ ଲଙ୍ଗଳା। ପରବର୍ତ୍ତୀ ପ୍ରଶ୍ନ, ଅଲଣା କଥା ଏହି ରୂଢ଼ିଟିର ଅର୍ଥ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମୂଲ୍ୟହୀନ କଥା। ପରବର୍ତ୍ତୀ ପ୍ରଶ୍ନ, ଅନର୍ଥର ମୂଳ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ନାଟର ଗୋବର୍ଦ୍ଧନ। ପରବର୍ତ୍ତୀ ପ୍ରଶ୍ନ, କୌଶଳରେ ଆୟତ୍ତ କରିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ହାତ କରିବା। ପରବର୍ତ୍ତୀ ପ୍ରଶ୍ନ, ଗୋବର ଗଣେଶ ରୂଢ଼ିଟିର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ନିର୍ବୋଧ। ପରବର୍ତ୍ତୀ ପ୍ରଶ୍ନ, ଜପାମାଳି ରୂଢ଼ିଟିର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଅତି ପ୍ରିୟ। ପରବର୍ତ୍ତୀ ପ୍ରଶ୍ନ, ଚିତା କାଟିବା ଏହା କି ପ୍ରକାର ରୂଢ଼ି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, କ୍ରିୟାଯୁକ୍ତ ରୂଢ଼ି। ପରବର୍ତ୍ତୀ ପ୍ରଶ୍ନ, ଅରଣ୍ୟ ରୋଦନ ଏହି ରୂଢ଼ିଟିର ଅର୍ଥ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଅରଣ୍ୟ ରୋଦନ ନିଷ୍ଫଳ ପ୍ରାର୍ଥନା। ପରବର୍ତ୍ତୀ ପ୍ରଶ୍ନ, ବାଘ ଘରେ ମିରିଗ ନାଟ ଏହି ରୂଢ଼ିଟିର ଅର୍ଥ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମୁରବୀ ଶୂନ୍ୟ ନିର୍ଭୀକତା। ପରବର୍ତ୍ତୀ ପ୍ରଶ୍ନ, ଇଚ୍ଛା ଅନୁସାରେ ସୁବିଧା ମିଳିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବିରାଡ଼ି କପାଳକୁ ଶିକା ଛିଡ଼ିବା। ପରବର୍ତ୍ତୀ ପ୍ରଶ୍ନ, ଅନର୍ଥର ମୂଳ ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ନାଟର ଗୋବର୍ଦ୍ଧନ। ପରବର୍ତ୍ତୀ ପ୍ରଶ୍ନ, ବାକ୍ୟାଂଶରେ କ୍ରିୟାପଦ ନଥିଲେ କେଉଁ ରୂଢ଼ି ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, କ୍ରିୟାହୀନ ରୂଢ଼ି। ପରବର୍ତ୍ତୀ ପ୍ରଶ୍ନ, ଅତି ପୁରୁଣା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଅସିଆ କାଳର ମସିଆ। ପରବର୍ତ୍ତୀ ପ୍ରଶ୍ନ, ମୁହଁ ଦେବା ରୂଢ଼ିଟିର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ପ୍ରଶ୍ରୟ ଦେବା। ପରବର୍ତ୍ତୀ ପ୍ରଶ୍ନ, ତିଳକୁ ତାଳ କରିବା ଏହି ରୂଢ଼ିଟିର ଅର୍ଥ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଛୋଟ କଥାକୁ ବଡ଼ କରି ପ୍ରଚାର କରିବା। ପରବର୍ତ୍ତୀ ପ୍ରଶ୍ନ, ଘୋର ଶତ୍ରୁତା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଅହୀନକୂଳ ସମ୍ପର୍କ। ପରବର୍ତ୍ତୀ ପ୍ରଶ୍ନ, ଅନ୍ୟାୟ ବିଚାର ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଅନ୍ଧ ବୁଝାମଣା। ପରବର୍ତ୍ତୀ ପ୍ରଶ୍ନ, ପ୍ରତିହିଂସା ମନୋଭାବ ପୋଷଣ କରିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ରକ୍ତ ଚାଉଳ ଚୋବାଇବା। ପରବର୍ତ୍ତୀ ପ୍ରଶ୍ନ, ଦୁଃଖ ଉପରେ ଦୁଃଖ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବୋଝ ଉପରେ ନଳିତା ବିଡ଼ା। ପରବର୍ତ୍ତୀ ପ୍ରଶ୍ନ, ଛୋଟ କଥାକୁ ବଡ଼ କରି ପ୍ରଚାର କରିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ତିଳକୁ ତାଳ କରିବା। ଆଜିର ଭିଡ଼ିଓରେ ଏତକ। ଏହାର ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଆମେ ନେକ୍ସଟ ଭିଡ଼ିଓ ନେଇ ଆସିବୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଧନ୍ୟବାଦ।